ଜଗନ୍ନାଥ। ଫାଷ୍ଟ ଗାଧେଇକି ଆଜି ହେଲା ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଉ ଟିକେ ଚାଉଳ ପୂଜା କଲି, ତାପରେ ପୋଡ଼ ପିଠା କଲି ଛୁଆଙ୍କୁ ଖାଇବା ପାଇଁ। ପୋଡ଼ ପିଠା କରିସାରିକି ଟିକେ ବ୍ରେଡ଼୍ ଛଡ଼ାଛଡ଼ି କରିଦେଲି। କରିସାରିଲା ପରେ ଶାଗ, ପାଳଙ୍ଗ ଶାଗ କାଟିକି ଆଣିକି ତାକୁ ଟିକେ ବନେଇକି ପାଳଙ୍ଗ ଶାଗ ଆଉ ବୁଟ ଡାଲି ତାକୁ ତରକାରୀ କରିଦେଲି। ଏ ତରକାରୀଟା ମୁଁ ଆଜି ଫାଷ୍ଟ ଟାଇମ୍ କରୁଛି, ଆଗରୁ କେବେ ବୁଟ ଡାଲି ପକେଇକି କରିନଥିଲି, ମୁଗ ଡାଲି ପକେଇକି କରିଥିଲି। ଆଉ ଏଇଟା ବି ଭଲ ଟେଷ୍ଟ ଲାଗିଲା, ମୁଁ ଛୁଆମାନେ ଖାଇଥିଲେ, ଭାରି ବଢ଼ିଆ ହେଇଛି ବୋଲି। ନେକ୍ସଟ ଟାଇମ୍ ପୁଣି କଲେ ଆପଣମାନଙ୍କ ସହିତ ତା ରେସିପିଟା ସେୟାର କରିବି। ଆଉ ଖାଇସାରିଲା ପରେ ତାପରେ ଆମ ତଳେ ଧାନ ପଡ଼ିଥିଲା ଛାତରେ, ତାକୁ ଯାଇକି ଟିକେ ଘାଣ୍ଟି ଦେଲି। ଧାନ ଘାଣ୍ଟିକିରି ଆସିକିରି ପଖାଳ ଖାଇନି। ପଖାଳ ନହେଲେ ମୋର ହେବନି, ଯାହା ବି ହେଇଯାଉ। ପଖାଳ, ବୁଟ ଡାଲି ତରକାରୀ ଆଉ ଆଳୁ ଆମ୍ବୁଲ ତାକୁ ଦଳା ହେଇଥିଲା ଆଉ ଫୁଲକୋବି ଆଳୁ କଷା। ପ୍ରଥମେ ପଖାଳ ଟିକେ ଖାଇଦେଲେ ମୋର ଆଉ ଦିନ ସାରା ନ ଖାଇଲେ ବି ଚଳିବ, କିନ୍ତୁ ପଖାଳଟା ମୋର ନିହାତି ଦରକାର। ଆଉ ତାପରେ ପଖାଳ ଖାଇଦେନି ପେଟେ। ସକାଳୁ ସକାଳୁ ପଖାଳ ଖାଇଦେନି, ତାପରେ ଆଉ କିଛି ଦରକାର ନାହିଁ ମୋର। ପଖାଳ ଖାଇସାରିଲା ପରେ ତାପରେ ଦ୍ୱିପହର ପାଇଁ ରୋଷେଇ କଲି। ଏ ହେଲା ମୋ ଦ୍ୱିପହର ଖାଇବା, ଫୁଲକୋବି ଆଳୁ ତରକାରୀ, ବୁଟ ଡାଲି ତରକାରୀ ଆଉ ଭାତ। ଇଏ ଆମ ରାତି ଖାଇବା, ରୁଟି, ବାଇଗଣ ଆଳୁ ଭଜା ଆଉ ଆଳୁ କଷା ଆଉ ଦ୍ୱିପହରେ ଥିଲା ଡାଲମା, ତାକୁ ନେଇକି ରାତିରେ ଖାଇଥିଲି। ଆଉ ତାପରେ ଖାଇକି ଗଲି ଶୋଇବା ପାଇଁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସମସ୍ତେ।